Sons of the Thunder, ବୋନେରିଗସ୍। ଆପଣମାନେ ନିଶ୍ଚିତ ଭାବେ ଭାବୁଥିବେ ଯେ ବୋନେରିଗସ୍ କହିଲେ କ'ଣ, ଆଉ ଏ ବୋନେରିଗସ୍ କାହାକୁ ନାମିତ ପ୍ରଭୁ ସ୍ୱୟଂ କରିଥିଲେ। ଆମେ ଯଦି ପ୍ରଭୁଙ୍କର ବାକ୍ୟର ସତ୍ୟତା ଅନୁସାରେ ଏହି ପଦକୁ ଆମେ ଯଦି ଧ୍ୟାନ କରିବା, ତାହେଲେ ଆମେ ବାଇବେଲର ମାର୍କ ଲିଖିତ ସୁସମାଚାର 3 ଅଧ୍ୟାୟ ତାର 17 ପଦ ଯଦି ପାଠ କରିବା, ସେଠାରେ ଏହି ପ୍ରକାର ଲେଖାଯାଏ, ଜେବଦୀଙ୍କ ପୁତ୍ର ଯାକୁବ ଓ ତାଙ୍କ ଭ୍ରାତା ଯୋହନ, ଯେଉଁମାନଙ୍କୁ ସେ ବୋନେରିଗସ୍ ଅର୍ଥାତ୍ ମେଘନାଦର ପୁତ୍ର ବୋଲି ଉପନାମ ଦେଲେ। ଏହି ବାକ୍ୟ ଅନୁସାରେ ଆମେ ଦେଖୁ ଯେ ଜେବଦୀଙ୍କ ପୁତ୍ର ଯାକୁବ ଓ ତାଙ୍କ ଭ୍ରାତା, ଅର୍ଥାତ୍ ଆମେ ଦେଖୁ ତାଙ୍କ ଶିଷ୍ୟ, ପ୍ରିୟ ଶିଷ୍ୟ ଯୋହନ। ଆଉ ସେଇ ଯୋହନ, ଯେଉଁ ଯୋହନଙ୍କ ବିଷୟରେ ଆମେ ଜାଣୁ, ସେ ଶିଷ୍ୟ ଯୋହନ, ଆଉ ଯାହାଙ୍କୁ ଅତି ପ୍ରେମ ପ୍ରଭୁ ଯୀଶୁଖ୍ରୀଷ୍ଟ କରୁଥିଲେ। ଆଉ ଯୋହନ ପାଞ୍ଚଟି ପୁସ୍ତକ ଲେଖିଥିବା ବିଷୟ ଆମେ ଦେଖୁ ନୂତନ ନିୟମରେ। ଆଉ ସେଇ ଯୋହନ ଯିଏକି ବୋନେରିଗସ୍ ନାମରେ ନାମିତ ଥିଲେ। ଯାକୁବ ଏବଂ ଯୋହନ ଏ ଦୁହେଁଙ୍କୁ ବୋନେରିଗସ୍ ଭାବେ ପ୍ରଭୁ ତାଙ୍କର ଉପନାମ ଦେଇ ସେମାନଙ୍କୁ ଡାକୁଥିଲେ। ଆଉ ସେଇ ନାମର ଅର୍ଥ ମେଘନାଦର ପୁତ୍ର ବା ସନ୍ସ ଅଫ୍ the thunder. ଆଉ ଆମେ ମେଘନାଦ କହିଲେ ଘଡ଼ଘଡ଼ି, ଗର୍ଜନ, ମେଘର ଗର୍ଜନ, ଏହି ବିଷୟକୁ ଆମେ ବୁଝିଥାଉ। ଆଉ ସେଇ ମେଘ ଗର୍ଜନ ଆଉ ବିଜୁଳି, ପୁଣି ଧୂମଯୁକ୍ତ ବିଷୟ ଗୁଡ଼ାକ ଯାହାକି ବୁଝାଇଥାଏ। ପ୍ରିୟମାନେ, ଆମେ ଦେଖୁ ଯେ ଜେବଦୀଙ୍କ ପୁତ୍ର ଯାକୁବ ଓ ଯୋହନଙ୍କୁ କାହିଁକି ପ୍ରଭୁ ବୋନେରିଗସ୍ ଅର୍ଥାତ୍ ମେଘନାଦର ପୁତ୍ର ବୋଲି ଉପନାମ ଦେଲେ। ତାଙ୍କର ଅନେକ ଶିଷ୍ୟ ଥିଲେ। ସେମାନଙ୍କ ମଧ୍ୟରୁ ଆମେ ଜାଣୁ ଯେ ପିତରଙ୍କୁ ମଧ୍ୟ ସେ ଉପନାମ ଦେଇଥିଲେ, ଯାହାଙ୍କ ନାମ ସିମନ ଥିଲା। ଆଉ ସେ ତାହାଙ୍କୁ ପିତର ବୋଲିକି ଉପନାମ ଦେଲେ ବୋଲି ଆମେ ପ୍ରଭୁଙ୍କର ବାକ୍ୟ ସେଇ 3:16ରେ ଆମେ ଦେଖୁ, ମାର୍କ 3:16ରେ। ହେଲେ କାହିଁକି ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଯାକୁବ ଏବଂ ଯୋହନଙ୍କୁ ବୋନେରିଗସ୍ ବୋଲି କହିଲେ? ଆମେ ଯଦି ଟିକିଏ ଚିନ୍ତା କରିବା, ଏମିତି ଏକ ସମୟରେ ଯେଉଁ ସମୟରେ କି ପ୍ରଭୁ ଯୀଶୁଖ୍ରୀଷ୍ଟ ଆଉ ଜିରୁସଲମ ଯାଉଥିଲେ, ଆଉ ସେଇ ଜିରୁସଲମ ଯିବା ପୂର୍ବେ ଶମିରୋଣୀୟ ମାନଙ୍କ ଗ୍ରାମ ଦେଇ ଯିବାର ପଡ଼ିଲା। ତେଣୁ ଆମେ ଯଦି ଏହି ସମ୍ପର୍କରେ ଲୂକ 9 ତାର 51 ଠାରୁ ଯଦି ପାଠ କରିବା, ତାହେଲେ ଆମେ ଗୋଟିଏ ବିଷୟ ଦେଖୁ ଯେ 53, 54 ଆମେ ପାଠ କରିବା। କିନ୍ତୁ ସେ ଜିରୁସାଲେମକୁ ଯିବା ନିମନ୍ତେ ମନସ୍ଥ କରିଛନ୍ତି ବୋଲି ଦେଖି ସେମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ସେମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ, ଅର୍ଥାତ୍ ଶମିରୋଣୀୟ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ। ଏହା ଦେଖି 54 ପଦରେ ଯାକୁବ ଓ ଯୋହନ ଏହି ଦୁଇ ଶିଷ୍ୟ କହିଲେ, ପ୍ରଭୁ, ଏଲିୟ ମଧ୍ୟ ଯେପରି କରିଥିଲେ, ସେହିପରି ଆକାଶରୁ ଅଗ୍ନି ପଡ଼ି ସେମାନଙ୍କୁ ବିନାଶ କରୁ, ଏହା ଆମମାନେ କହିବୁ ବୋଲି କ'ଣ ଆପଣଙ୍କର ଇଚ୍ଛା? ଦେଖନ୍ତୁ, ଏଇ ଯୋହନ ଏବଂ ଯାକୁବଙ୍କର ଆଟିଟ୍ୟୁଡ଼, ତାଙ୍କର ଚିନ୍ତାଧାରା, ମନୋଭାବ, ହଠାତ୍ ସେମାନେ ସେଇ ପରିସ୍ଥିତିକୁ ଦେଖି ରାଗିଗଲା ଭଳି ଆଉ କହୁଛନ୍ତି। ତାହା ବି ଗୋଟିଏ ବାକ୍ୟ କୋଟ୍ କରିକି କହୁଛନ୍ତି, ଏଲିୟଙ୍କର ସମୟରେ ଯେପରି ଅଗ୍ନି ଦ୍ୱାରା ଯେପରି ଏଲିୟ ବିନାଶ କରୁଥିବା କଥାକୁ ସେମାନେ ସ୍ମରଣ କରି ପ୍ରଭୁଙ୍କ ଅନୁମତି ମାଗୁଅଛନ୍ତି। ଆମେ ବି ସେହି ପ୍ରକାର ଅଗ୍ନି ଦ୍ୱାରା ଏମାନଙ୍କୁ ବିନାଶ କରିବା କି ପ୍ରଭୁ, ଏ ବିଷୟ କହୁଛନ୍ତି। ଦେଖନ୍ତୁ, ଏଇ ଦୁଇ ଜଣଙ୍କର କଥାବାର୍ତ୍ତା ପ୍ରଭୁ ଜାଣିଲେ ଆଉ ବୁଲି ପଡ଼ି ସେମାନଙ୍କୁ ଅନୁଯୋଗ କଲେ, ଆଉ ତୁମେମାନେ କେଉଁ ପ୍ରକାର ଆତ୍ମାର ଲୋକ? ତୁମେମାନେ ଜାଣିନାହ କି ଆଉ ମନୁଷ୍ୟ ପୁତ୍ର ମନୁଷ୍ୟମାନଙ୍କର ପ୍ରାଣ ବିନାଶ କରିବାକୁ ନ ଆସି ବରଂ ରକ୍ଷା କରିବାକୁ ଆସିଅଛନ୍ତି ବୋଲି ସେମାନେ କହୁଛନ୍ତି। ତେଣୁ ଏଠାରେ ଆମେ ଦେଖୁ ଏମାନଙ୍କର ସେଇ ହଠାତ୍ ରାଗିଯିବା ବିଷୟ, ହଠାତ୍ ସେଇ ମେଘ ଗର୍ଜନ କଲା ସଦୃଶ୍ୟ ସେମାନେ ଗର୍ଜନ କରୁଥିବା ବିଷୟ ସେମାନଙ୍କର ଆଟିଟ୍ୟୁଡ଼୍ ବା ସେମାନଙ୍କ ଜୀବନରୁ ଏଠି ପ୍ରକାଶିତ ହୋଇଛି। ତେଣୁକରି ଆମେ ଚିନ୍ତା କରିପାରିବା ଯେ ଏହି ପ୍ରକୃତିରେ ଯାକୁବ ଏବଂ ଯୋହନ ଆଉ ରହିଥିବାରୁ ପ୍ରଭୁ ସେମାନଙ୍କୁ ନାମିତ କଲେ ବିନେରିଗସ୍ ବୋଲି। ଅର୍ଥାତ୍ ବିନେରିଗସ୍ର ଅର୍ଥ ମେଘନାଦର ପୁତ୍ର। ପ୍ରିୟମାନେ, ଆମମାନଙ୍କ ଜୀବନରେ ବି ଅନେକ ସମୟରେ ଏହି ପ୍ରକାର ବିଷୟ ଆମେ ମଧ୍ୟ ସେଇ ମେଘନାଦର ପୁତ୍ରମାନଙ୍କର ସଦୃଶ୍ୟ ହଠାତ୍ ରାଗିଯାଏ, ହଠାତ୍ ଆମମାନଙ୍କର ମୁଖରୁ ଅନେକ ବିଷୟ ବାହାରି ପଡ଼ୁଛି। ଆଉ ଯାହାକି ପ୍ରଭୁ ସେମାନଙ୍କୁ ଯେତେବେଳେ କହିଥିଲେ ଠିକ୍ ନାହିଁ ବୋଲି, ଆଉ ଆଜି ଆମମାନଙ୍କୁ ମଧ୍ୟ ସେ କହିବାକୁ ଚାହୁଁଛନ୍ତି, ଆମମାନେ ଯେ ମେଘନାଦର ପୁତ୍ରମାନଙ୍କ ସଦୃଶ୍ୟ ସେଇ ଯାକୁବ ଏବଂ ଯୋହନଙ୍କର ସେଇ ଆଟିଟ୍ୟୁଡ଼୍ ଆମମାନେ ଆମମାନଙ୍କ ଜୀବନରେ ଲାଗୁ କରିବା ନାହିଁ, ବରଂ ଆମମାନେ ପ୍ରଭୁଙ୍କର ସେଇ ମହାନତାକୁ ଆଉ ପ୍ରଭୁ କରିଥିବା ସେଇ କାର୍ଯ୍ୟକୁ ଆମେ ସ୍ମରଣ କରିବା। ଯଦ୍ୟପି ଯୋହନକୁ କୁହାଗଲା ଯେ ମେଘନାଦର ପୁତ୍ର ବୋଲି ଆଉ ବିନେରିଗସ୍ ବୋଲି, ଆଉ ସେଇ ମେଘନାଦର ସମ୍ପର୍କ ଆମେ ଦେଖୁ ତାଙ୍କର ଲିଖିତ ପୁସ୍ତକ, ଶେଷ ପୁସ୍ତକ ପ୍ରକାଶିତ ବାକ୍ୟ, ଯାହାକି ସେ ଦର୍ଶନ ଦେଖୁଅଛନ୍ତି। ଆଉ ସେ ପ୍ରକାଶିତ ବାକ୍ୟ ପୁସ୍ତକର ଲେଖକ ଯୋହନ ପାତ୍ମ ନାମକ ଦ୍ୱୀପରେ ରହି ସେ ଲେଖୁଛନ୍ତି। ଆଉ ସେ ମେଘନାଦର ପୁତ୍ର, ଆଉ ସେ ମେଘ ଗର୍ଜନ ଆଉ ସେ ମେଘର ଅନେକ ବିଷୟ ଗୁଡ଼ାକ ସେ ଦେଖୁଅଛନ୍ତି ଦର୍ଶନ ଭାବେ। ତେଣୁ ଆମେ ଦେଖୁଛେ ଶେଷ ପୁସ୍ତକ ବାଇବେଲର ଯିଏ ଲେଖିଛନ୍ତି, ସେ ତାଙ୍କର ସମ୍ପର୍କ ବା ତାଙ୍କରି ଯେଉଁ ବିଷୟ ଆମେ ଦେଖୁ ଯେ ମେଘନାଦ ସହ। ଆଉ ଆମେ ଯଦି ପ୍ରଥମ ପୁସ୍ତକ ବାଇବେଲର ଦେଖିବା, ତାହେଲେ ପ୍ରଥମ ପୁସ୍ତକ ମଧ୍ୟ ଆମେ ଦେଖୁ ଯେ ମୋଶା ଲେଖିଥିଲେ। ପ୍ରଥମ ପାଞ୍ଚଟି ପୁସ୍ତକ ମୋଶାଙ୍କ ଦ୍ୱାରା ଲିଖିତ। ଆଉ ଯଦି ଚିନ୍ତା କରିବା ସେ କେତେବେଳେ କେମିତି ଲେଖିଥିଲେ, ଆମେ ଯଦି ଦେଖିବା ତାହେଲେ ଯାତ୍ରା ପୁସ୍ତକ 20 ତାର 18 ଯଦି ଦେଖିବା, ତାହେଲେ ସେଇଠି ଆମେ ଦେଖୁଛୁ ଯେ ସେ ଲୋକମାନଙ୍କୁ ଯେତେବେଳେ ସେ କହୁଥିଲେ ଆଉ ସେ ବ୍ୟବସ୍ଥା ସେସବୁ ଲେଖିଥିବା ବିଷୟ କହୁଥିଲେ, ସେତେବେଳେ ସମସ୍ତ ଲୋକ ମେଘ ଗର୍ଜନ ଓ ବିଜୁଳି ଓ ତୁରିଧ୍ୱନି ଓ ଧୂମଯୁକ୍ତ ପର୍ବତ ଦେଖିଲେ। ଆଉ ସେମାନେ ତାହା ଦେଖି କମ୍ପିତ ହୋଇ ଦୂରରେ ଠିଆ ହେଲେ। ହଁ ପ୍ରିୟମାନେ, ପ୍ରଥମ ପୁସ୍ତକ ପ୍ରଭୁଙ୍କର ବାକ୍ୟ ଲେଖାଯାଇଥିଲା ସେଇ ମୋଶାଙ୍କ ଦ୍ୱାରା, ଆଉ ତାହା ମଧ୍ୟ ପର୍ବତ ଉପରେ ମେଘ ଗର୍ଜନ, ବିଜୁଳି, ତୁରିଧ୍ୱନି, ଧୂମଯୁକ୍ତ ଏସବୁ ସଂସ୍ପର୍ଶରେ ଆମେ ଦେଖୁ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଲିଖିତ ହୋଇଥିଲା। ପ୍ରଥମ ପୁସ୍ତକକୁ ଯଦି ଏହି ପ୍ରକାର ପ୍ରଭୁ ସେ ମେଘ ଗର୍ଜନ ସହିତ ଆମେ ଦେଖୁ ଯେ ସେ ପ୍ରକାଶ କରିଥିଲେ ତାଙ୍କର ସତ୍ୟତା, ସତ୍ୟ ବାକ୍ୟକୁ। ଆଉ ଶେଷ ପୁସ୍ତକକୁ ମଧ୍ୟ ଆମେ ଦେଖୁ ସେ ମେଘନାଦର ପୁତ୍ର ଆଉ କି ପ୍ରକାର ଭାବେ ସେ ଲେଖିଅଛନ୍ତି ଆଉ ଦର୍ଶନ ଦେଖିଅଛନ୍ତି। ଏହିସବୁ ବିଷୟ ଆମମାନଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ଆପଣମାନେ ଆହୁରି କେତୋଟି ବିଷୟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ପ୍ରଥମ ପୁସ୍ତକ ଏବଂ ଶେଷ ପୁସ୍ତକ ଆମେ ଯଦି ତୁଳନା କରିବା, ପ୍ରଥମ ପୁସ୍ତକରେ ଆମେ ଦେଖୁ ପାପର ପ୍ରବେଶ, କିନ୍ତୁ ଶେଷ ପୁସ୍ତକରେ ଆମେ ଦେଖୁ ପାପ ପ୍ରବେଶ କରେ ନାହିଁ ସ୍ୱର୍ଗରେ। ଆମେ ଦେଖୁ ଏଠାରେ ଅନେକ ବିଷୟ ଗୁଡ଼ାକ ଯାହାକି ପ୍ରଥମ ପୁସ୍ତକରେ ଅଛି ଜୀବନ ବୃକ୍ଷ ବିଷୟରେ। ଆମେ ଦେଖୁ ଯେ ପ୍ରଥମ ପୁସ୍ତକ ଆଦି ପୁସ୍ତକରେ ସେଇ ଜୀବନ ବୃକ୍ଷକୁ ଆଉ ଏହି ପ୍ରକାର ଭାବେ ସୁରକ୍ଷିତ କରାଗଲା, ସେଠି କେହି ମଧ୍ୟ ଅନୁମତି ପ୍ରାପ୍ତ ହୋଇ ସେ ଜୀବନ ବୃକ୍ଷ ନିକଟକୁ ନ ଯିବା ପାଇଁ ପ୍ରଭୁ ସ୍ୱୟଂ ଦୂତକୁ ସେ ଜଗୁଆଳ କଲେ। କିନ୍ତୁ ଆମେ ପ୍ରକାଶିତ ବାକ୍ୟରେ ଆମେ ଦେଖୁ ଯେ ସେଥିର ଅଂଶୀ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଯେଉଁମାନେ ସ୍ୱର୍ଗରେ ଆଉ ସ୍ୱର୍ଗର ନାଗରିକ ହୋଇଛନ୍ତି ସେମାନଙ୍କ ନିମନ୍ତେ। ଏଭଳି ଅନେକ ସାମଞ୍ଜସ୍ୟ, ଯାହା ଯେଉଁ ବିଷୟ ସିମିଲାର ବା ସମାନ ଦେଖାଯିବା ବିଷୟ ଆମେ ପ୍ରଥମ ପୁସ୍ତକ ଏବଂ ଶେଷ ପୁସ୍ତକରେ ଅନେକ ବିଷୟ ଅଛି। ଯଦି ପ୍ରଭୁଙ୍କର ଇଚ୍ଛା ହେଲେ ଆଗାମୀ ସମୟମାନଙ୍କରେ ମୁଁ ଆପଣମାନଙ୍କ ସମ୍ମୁଖରେ ସେଇ ନିଗୂଢ଼ ବିଷୟ ରଖିବି। ଆଉ ପ୍ରଭୁ ନିଶ୍ଚିତ ଭାବେ ଆମମାନଙ୍କୁ ଆଶୀର୍ବାଦ କରିବେ। ଏ ବାକ୍ୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ ଆଉ ଆମମାନଙ୍କୁ ମଧ୍ୟ ତାଙ୍କର ବାକ୍ୟର ଏହି ସତ୍ୟତାରେ ଆହୁରି ଅଧିକ ଜାଣି ତାଙ୍କୁ ଗୌରବ ଦେଇ ବଞ୍ଚିବା ପାଇଁ ସାହାଯ୍ୟ କରନ୍ତୁ।